ନମସ୍କାର, ମୁଁ ପୂର୍ଣ୍ଣିମା ପଣ୍ଡା, ପିତା ବୁଧନାଥ ପଣ୍ଡା, ମାତା ନୟନା ବିଶ୍ୱାଳ, ନବମ ଶ୍ରେଣୀ ଚିନ୍ମୟ ବିଦ୍ୟାଳୟ ଥେରୁବାଲର ଛାତ୍ରୀ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ଜ୍ଞାନ ପ୍ରକାଶକୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଅନଲାଇନ୍ ଗଳ୍ପ କଥନ ପ୍ରତିଯୋଗିତାରେ ବିଭାଗ 2ରେ ମୁଁ 10 ଜଣଙ୍କ ମଧ୍ୟରେ ବଛା ହୋଇଅଛି। ଆପଣ ମୋର ଏଇ ଗଳ୍ପଟିକୁ ଶୁଣନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଚାଲନ୍ତୁ ତାହେଲେ ମୋର ଏଇ ଗଳ୍ପଟିକୁ ଶୁଣିବା। ମୋ ଗଳ୍ପଟିର ଶୀର୍ଷକ ହେଉଛି ଦୁଇଟି ପକ୍ଷୀ। ଗୋଟେ ପକ୍ଷୀ ଥିଲା, ତାର ଦୁଇଟି ପିଲା ଥିଲେ। ସେ ତିନି ଜଣ ଗୋଟେ ଗଛରେ ବସା କରି ବହୁତ ଖୁସିରେ ରହୁଥିଲେ। କିନ୍ତୁ ବହୁତ ଜୋରଦାର ଝଡ଼ ତୋଫାନ ଆସିଲା ଏବଂ ସେ ଗଛଟି ଭାଙ୍ଗିଗଲା ଏବଂ ବସା ନଷ୍ଟ ହୋଇଗଲା, ଯାହାଦ୍ୱାରା ମା ପକ୍ଷୀ ମରିଗଲା। ସେ ଦୁଇଟି ପିଲା ମଧ୍ୟ ଦୁହେଁଙ୍କଠୁ ଅଲଗା ହୋଇଗଲେ। ଗୋଟେ ଯାଇ ଉଡ଼ି ଗୋଟେ ଗୁମ୍ଫାରେ ଯାଇ ପଡ଼ିଲା, ଯେଉଁଠି ଚୋର ଏବଂ ଡକାୟତ ମାନେ ବାସ କରୁଥିଲେ, ଏବଂ ଆଉ ଗୋଟେ ଯାଇ ଉଡ଼ି ଋଷିଙ୍କ ଆଶ୍ରମରେ ଯାଇ ପଡ଼ିଲା। ବହୁତ ଦିନ ହୋଇଗଲା, ସେ ଦୁଇଟି ପକ୍ଷୀ ବଡ଼ ହୋଇଗଲେ। ଗୋଟେ ଦିନ ରାଜା ଶିକାର କରିବାକୁ ବନକୁ ଯାଇଥିଲେ। ସେଇଠି ସେ ଗୋଟେ ହରିଣକୁ ଦେଖିଲେ ଏବଂ ଶିକାର କରିବାକୁ ପ୍ରୟାସ କଲେ। ସେ ହରିଣ ଏତେ ଜୋରରେ ଦୌଡୁଥିଲା ଯେ ରାଜା ବନରେ ନିଜ ରାସ୍ତା ହଜେଇ ଦେଲେ ଏବଂ ସେ ବନରେ ହଜିଗଲେ। ନିଜ ରାସ୍ତା ଖୋଜି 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 ରାଜା ବହୁତ କ୍ଳାନ୍ତ ହୋଇ ଗୋଟେ ଗଛ ତଳେ ବିଶ୍ରାମ ନେବାକୁ ଭାବିଲେ। ବିଶ୍ରାମ ନେଲା ବେଳକୁ ଗୋଟେ ଭୟଙ୍କର ଶବ୍ଦ ଶୁଣିଲେ ଯେ ଜଲ୍ଦି ଆସ, ଜଲ୍ଦି ଆସ, ଏଠି ଗୋଟେ ରାଜା ଅଛି ଯାହା ପାଖେ ବହୁତ ସୁନା ଗହଣା ଅଛି, ଜଲ୍ଦି ଆସ, ଆମେ ଆସି ଚୋରି କରି ନବା, ନହେଲେ ସେ ପଳେଇବ, ଆମେ ତାକୁ ମାରିଦବା। ରାଜା ଏଇଟା ଶୁଣି ତ ବହୁତ ଡରିଗଲେ ଏବଂ ଦେଖିଲେ ଯେ ଗୋଟେ ପକ୍ଷୀ ଏହା କହୁଛି। ସେ ଦୌଡ଼ି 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 ଅଣନିଶ୍ୱାସୀ ହେଇ ଗୋଟେ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ସେଇଠି ସେ ଗୋଟେ କୋମଳ ସ୍ୱର ଶୁଣିଲେ ଯେ ଆସନ୍ତୁ ରାଜା, ଆପଣଙ୍କୁ ଏ ଋଷିଙ୍କ ଆଶ୍ରମରେ ସ୍ୱାଗତ, ଆପଣ ଭିତରକୁ ଆସନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ଭିତରେ ଲୋଟାରେ ଥଣ୍ଡା ପାଣି ଅଛି, ତାକୁ ଗ୍ରହଣ କରି ଆପଣଙ୍କୁ ବହୁତ ଭଲ ଲାଗିବ। ଏହା ଶୁଣି ତ ରାଜା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ ଯେ ଏ ପକ୍ଷୀ ତ ପୂର୍ବ ପକ୍ଷୀ ଭଳିଆ ଦେଖିବାକୁ। ସେ ପକ୍ଷୀ ମଧ୍ୟ କହିଲା, ହଁ ରାଜା, ଆପଣ ଠିକ କହୁଛନ୍ତି, ସେ ମୋ ଭାଇ, ସେ ଚୋରଙ୍କ ପାଖରେ ରହି ତାଙ୍କ ଭଳିଆ ଭାଷା ପ୍ରୟୋଗ କରୁଛି। ଆମେ ଦୁହେଁ ଦୁହେଁଙ୍କଠୁ ଅଲଗା ହୋଇଯାଇଥିଲୁ। ମୁଁ ତାକୁ ଏଇଠି କେତେ ଡାକିଲେ ମଧ୍ୟ ସେ ଏଇଠି ଆସୁନି ଏବଂ ସେ ମୋ ସହିତ କଥା ହେବାକୁ ମଧ୍ୟ ଚାହେଁନି। ଏହି କଥା ମଧ୍ୟରେ ଋଷି ଆସିଲେ ଏବଂ ରାଜାଙ୍କୁ କହିଲେ, ରାଜା, ଆପଣ ବାହାରେ କ'ଣ କରୁଛନ୍ତି? ଭିତରକୁ ଆସନ୍ତୁ, ଆପଣ ବହୁତ କ୍ଳାନ୍ତ ଜଣା ପଡୁଛନ୍ତି, ଆସନ୍ତୁ ବିଶ୍ରାମ ନିଅନ୍ତୁ। ରାଜା ଏଇ ଦୁଇ ପକ୍ଷୀଙ୍କ କାହାଣୀ ଋଷିଙ୍କୁ କହିଲେ ଏବଂ ଋଷି ଟିକେ ହସି ଦେଇ କହିଲେ, ଯାହା ବି ହଉ, ଜଣେ ନିଜ ସଙ୍ଗତିରୁ ହିଁ ଶିଖିଥାଏ। ଯିଏ ଭଲ ସଙ୍ଗତିରେ ରୁହେ ସେ ଭଲ ହୁଏ ଏବଂ ଯେ ଖରାପ ସଙ୍ଗତିରେ ରୁହେ ସେ ଖରାପ ହୁଏ। ଏଥିରେ ଭାବିବାର କ'ଣ ଅଛି? ରାଜା ମଧ୍ୟ ତାଙ୍କ କଥାରେ ରାଜି ହେଲେ ଏବଂ କହିଲେ, ଠିକ ଅଛି, ଆପଣ ଠିକ କହୁଛନ୍ତି। ଋଷି କହିଲେ, ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କୁ ଏ ବନ ଏବଂ ଜଙ୍ଗଲ ଭିତରେ ଯୋଉ ଘଟଣା ଏବଂ କାହାଣୀ ହେଉଛି ଆପଣଙ୍କୁ ଆଉ ବି କହିବି କେତେଟା କାହାଣୀ। ଏହି ଗଳ୍ପଟିରୁ ଆମେ ଏହି ଶିକ୍ଷା ପ୍ରାପ୍ତ କରୁଛୁ ଯେ ମଣିଷର ଆଚରଣ ଏବଂ ବ୍ୟବହାର ନିଜ ସଙ୍ଗତି ଉପରେ ନିର୍ଭର କରେ। ଭାଗବତର ଏକାଦଶ ସ୍କନ୍ଦଟିରେ କୁହାହେଇଛି ଯେ ଉତ୍ତମ ସଙ୍ଗେ ସଙ୍ଗ ଯାହାର, ସେ କରେ ଉତ୍ତମ ଆଚାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଏତିକି କହି ମୁଁ ନିଜ ଗଳ୍ପଟିକୁ ଶେଷ କରୁଛି ଏବଂ ଆଶା କରୁଛି ଯେ ଆପଣଙ୍କୁ ମୋର ଏଇ ଗଳ୍ପଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।